ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସିବା ସମ୍ପୂର୍ଣ୍ଣ ଖବରକୁ। ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଫୋନି। 3 ତାରିଖରେ ଏହା ସ୍ଥଳଭାଗ ଛୁଇଁବ। ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି ପରେ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ ରାଜ୍ୟ ସରକାର। ବୁଲେଟିନ୍ ଆରମ୍ଭ କରିବା ଫୋନି ସମ୍ପର୍କିତ ଖବରରୁ। ଓଡ଼ିଶାକୁ ମାଡ଼ି ଆସୁଛି ବିପଦ। ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଫୋନି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଛି। ଏଥିସହିତ ଘଣ୍ଟା ପ୍ରତି 22 କିଲୋମିଟର ବେଗରେ ଓଡ଼ିଶା ଉପକୂଳ ଆଡ଼କୁ ମାଡ଼ି ଆସୁଛି ଏହି ସାମୁଦ୍ରିକ ଝଡ଼। ଏବେ ପୁରୀଠାରୁ 680 ଏବଂ ଆନ୍ଧ୍ରର ବିଶାଖାପାଟନମଠାରୁ 490 କିଲୋମିଟର ଦୂରରେ ରହିଛି। ଉତ୍ତର ପୂର୍ବ ଦିଗରେ ଏହା ଗତି କରୁଛି। ଆଜି ସନ୍ଧ୍ୟା ସୁଦ୍ଧା ଏହି ବାତ୍ୟା ଅତି ଭୀଷଣ ରୂପ ନେଇ ଆଗକୁ ଗତି କରିବ। ଭାରତର ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଏହା 3 ତାରିଖ ଅପରାହ୍ନରେ ଗୋପାଳପୁର ଏବଂ ଚାନ୍ଦବାଲି ମଧ୍ୟରେ ପୁରୀର ଦକ୍ଷିଣ ପାର୍ଶ୍ୱକୁ ଛୁଇଁବ। ଉପକୂଳରେ ପହଞ୍ଚିଲା ବେଳକୁ ପବନର ବେଗ ଘଣ୍ଟା ପ୍ରତି 175ରୁ 185 କିଲୋମିଟର ରହିବ। ବେଳେବେଳେ ପବନର ବେଗ 205 କିଲୋମିଟର ଛୁଇଁପାରେ। ହେଲେ ଆମେରିକାର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟରର ପୂର୍ବାନୁମାନ କହିଛି କି ଏହା ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଉଦୟଗିରିରେ ସ୍ଥଳଭାଗ ଛୁଇଁବ, ଯେତେବେଳେ କି ପବନର ବେଗ ଘଣ୍ଟା ପ୍ରତି 185ରୁ 210 କିଲୋମିଟର ରହିବ। ପରେ ଏହା ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଢେଙ୍କାନାଳ, ଯାଜପୁର, ମୟୂରଭଞ୍ଜ ଦେଇ ପଶ୍ଚିମବଙ୍ଗ ଆଡ଼କୁ ଗତି କରିବ। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ବାତ୍ୟାର ଏଭଳି ଭୟାନକ ଚିତ୍ର ସାମ୍ନାକୁ ଆସିବା ପରେ ରାଜ୍ୟ ସରକାର 3 ଏବଂ 4 ତାରିଖ ପାଇଁ ଓଡ଼ିଶାର 17ଟି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରିଛନ୍ତି। ଆଗୁଆ ସତର୍କତା ଅବଲମ୍ବନ କରିବା ଲାଗି ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି। ସାମୁଦ୍ରିକ ଝଡ଼ ଫୋନି ପାଇଁ ରେଡ୍ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ କେନ୍ଦ୍ର। 3 ତାରିଖରେ 17ଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାର କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ବୌଦ୍ଧ, କଳାହାଣ୍ଡି, ସମ୍ବଲପୁର, ଦେଓଗଡ଼, ସୁନ୍ଦରଗଡ଼ ଜିଲ୍ଲା ପାଇଁ ରହିଛି ୟେଲୋ ୱାର୍ଣ୍ଣିଂ। 4 ତାରିଖରେ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲା ପାଇଁ ରହିଛି ରେଡ୍ ୱାର୍ଣ୍ଣିଂ। ସେହିପରି କଟକ, ଅନୁଗୁଳ, ଢେଙ୍କାନାଳ ଜିଲ୍ଲା ପାଇଁ ରହିଛି ଅରେଞ୍ଜ ୱାର୍ଣ୍ଣିଂ। ସେହିପରି ମେ 2ରେ 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କନ୍ଧମାଳ ଏବଂ ରାୟଗଡ଼ା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଓଡ଼ିଶାକୁ ଫୋନିର ଭୟ। ଉପକୂଳ ଓଡ଼ିଶାକୁ ପ୍ରଭାବିତ କରିପାରେ ଫୋନି। ଘଣ୍ଟା ପ୍ରତି 23 କିଲୋମିଟର ବେଗରେ ଗତି କରୁଥିବା ବାତ୍ୟା ଆସନ୍ତାକାଲି ସୁଦ୍ଧା ଓଡ଼ିଶା ମୁହାଁ ହେବ ଏବଂ ମେ 3 ତାରିଖରେ ଓଡ଼ିଶା ଉପକୂଳରେ ପହଞ୍ଚିବ ବୋଲି କହିଛି ପାଣିପାଗ ବିଭାଗ। ଫଳରେ ପ୍ରବଳ ବର୍ଷା ସାଙ୍ଗକୁ 170ରୁ 180 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ତେଣୁ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ସଜାଗ ହୋଇଛନ୍ତି ରାଜ୍ୟ ସରକାର।
ଓଡ଼ିଶା ମୁହାଁ ହେବ ଫୋନି। ପ୍ରବଳ ବର୍ଷା ସାଙ୍ଗକୁ ପବନ ବହିବ। କ୍ଷୟକ୍ଷତି ଆଶଙ୍କାରେ ସଜାଗ ପ୍ରଶାସନ। ଅତି ପ୍ରବଳ ଘୂର୍ଣ୍ଣିଝଡ଼ର ରୂପ ନେଲା ସାମୁଦ୍ରିକ ଝଡ଼ ଫୋନି।
ଘଣ୍ଟାକୁ 23 କିଲୋମିଟର ବେଗରେ ଗତି କରୁଛି ଘୂର୍ଣ୍ଣିଝଡ଼। ମେ 1 ତାରିଖ ସନ୍ଧ୍ୟା ପରେ ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବ ଫୋନି। ଓଡ଼ିଶା ଉପକୂଳ ନିକଟରେ ଅଧିକ ଶକ୍ତିଶାଳୀ ହେବ ଘୂର୍ଣ୍ଣିଝଡ଼। ଫଳରେ ପବନର ବେଗ 170ରୁ 200 କିଲୋମିଟର ରହିବା ଆଶଙ୍କା ରହିଛି। ଫୋନି ପ୍ରଭାବରେ ମେ 2 ତାରିଖରେ ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ରାୟଗଡ଼ା ଓ କନ୍ଧମାଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ମେ 3 ତାରିଖରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ସହ ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର ଓ ଦେବଗଡ଼ରେ ବି ବର୍ଷା ହେବ। ସମ୍ଭାବ୍ୟ ବାତ୍ୟାକୁ ଦେଖି ରାଜ୍ୟର ସବୁ ବନ୍ଦରରେ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ମେ 1ରୁ 3 ତାରିଖ ଯାଏ ଧୀବରଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରିଛି ପାଣିପାଗ ବିଭାଗ।
ଏହା କ୍ରମଶଃ ଉତ୍ତର ଉତ୍ତର ପଶ୍ଚିମ ଦିଗରେ କାଲି ସନ୍ଧ୍ୟା ସୁଦ୍ଧା ଗତି କରିବ ଏବଂ ତାପରେ ଏହା ଦିଗ ପରିବର୍ତ୍ତନ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଓଡ଼ିଶା ଉପକୂଳରେ 3 ତାରିଖ ଆଫ୍ଟରନୁନ୍ରେ ବା ଅପରାହ୍ନରେ ପହଞ୍ଚିବ ଏବଂ ସେତେବେଳେ ଏହାର ପବନର ବେଗ ବଢ଼ି 170ରୁ 180 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି।
3rd मई आफ्टरनून में आपका विंड स्पीड उस समय बहुत ज़्यादा होने का भी चांसेस है, क्योंकि नेक्स्ट 12 आवर में ये system extremely severe cyclonic storm होने का चांसेस है और 3rd मई तक इसका एक्सट्रीमली सीवियर साइक्लोनिक स्टॉर्म रहने का चांसेस है।
ସେପଟେ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ସଜାଗ ହୋଇଛନ୍ତି ରାଜ୍ୟ ସରକାର। ଉଚ୍ଚସ୍ତରୀୟ ବୈଠକରେ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। 20ଟି ଓଡ୍ରାଫ୍ ଟିମ୍, 12ଟି ଏନ୍ଡିଆର୍ଏଫ୍ ଟିମ୍ ଓ 300ରୁ ଅଧିକ ଅଗ୍ନିଶମ କର୍ମଚାରୀ ବାତ୍ୟା ମୁକାବିଲା ପାଇଁ ନିୟୋଜିତ ହେବେ। ବାତ୍ୟା ପ୍ରବଣ ଅଞ୍ଚଳରେ ଆଶ୍ରୟସ୍ଥଳୀଗୁଡ଼ିକୁ କିଭଳି ଲୋକେ ସ୍ଥାନାନ୍ତରିତ ହୋଇପାରିବେ, ସେଥିପ୍ରତି ଧ୍ୟାନ ଦିଆଯାଉଛି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି ଏବଂ ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର।
ରିଭ୍ୟୁରେ ଯାହା ଜଣାପଡ଼ିଲା, ବର୍ତ୍ତମାନର ମୁଭମେଣ୍ଟ ଅନୁସାରେ ଆର ଇମ୍ପାକ୍ଟଟା ମ୍ୟାକ୍ସିମମ୍ ଓଡ଼ିଶାରେ ହିଁ ହେବ ଏବଂ ଏହା ପୁରୀ ଜିଲ୍ଲାରେ କୋଷ୍ଟକୁ କ୍ରସ୍ କରିବ ବୋଲିକି ସେମାନେ ପ୍ରିଡିକ୍ଟ କରିଛନ୍ତି ବର୍ତ୍ତମାନ IMD।
Cyclone ସେଲ୍ଟରରେ ଯେଉଁମାନେ କି ଭଲନେରେବୁଲ୍ ପପୁଲେସନ୍ ଅଛନ୍ତି, ସେ ସମସ୍ତ ବ୍ୟକ୍ତି ବିଶେଷଙ୍କୁ ଆମେ ସାଇକ୍ଲୋନ୍ ସେଲ୍ଟରକୁ ଇଭାକୁଏସନ୍ କରିବୁ ଏବଂ ତାଙ୍କର ଖାଦ୍ୟପେୟ ଏବଂ ସମସ୍ତ ବ୍ୟବସ୍ଥା କରିବୁ।
ଅତି ଭୟଙ୍କର ଘୂର୍ଣ୍ଣିଝଡ଼ ଓଡ଼ିଶା ଉପକୂଳ ଦେଇ ଗତି କଲେ ବ୍ୟାପକ କ୍ଷୟକ୍ଷତି ହେବାର ଆଶଙ୍କା ରହିଛି। ତେବେ ଧନଜୀବନ ଯେପରି ହାନି ନହେବ, ସେଥିପାଇଁ ପୂର୍ବ ଅଭିଜ୍ଞତାକୁ ତର୍ଜମା କରୁଛନ୍ତି ରାଜ୍ୟ ପ୍ରଶାସନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏ ସମ୍ପର୍କ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସୁମନ୍ତ ସୁନ୍ଦରାୟ, ଯିଏକି ଅଛନ୍ତି ପାଣିପାଗ ବିଜ୍ଞାନ କେନ୍ଦ୍ର ନିକଟରେ। ସୁମନ୍ତ, ଆପଣ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିକଟରେ, ତ ନିଶ୍ଚିତ ଭାବରେ କ'ଣ କହୁଛନ୍ତି ଯିଏ ରହିଛନ୍ତି ବରିଷ୍ଠ ଅଧିକାରୀ, ସେମାନଙ୍କ ପ୍ରତିକ୍ରିୟା କ'ଣ ରହିଛି? ପ୍ରକୃତରେ ଯେମିତି ଦେଖିବା କି ଫୋନିକୁ ନେଇକି ଲୋକମାନେ ଗୋଟେ ଆଶଙ୍କାରେ ଅଛନ୍ତି, ଗୋଟେ ବଡ଼ ଘୂର୍ଣ୍ଣିଝଡ଼ ବର୍ତ୍ତମାନ ମାଡ଼ି ଆସୁଛି ଓଡ଼ିଶାକୁ, ତ ନିର୍ଦ୍ଦିଷ୍ଟ ଭାବରେ କ'ଣ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କେତେବେଳେ ଲ୍ୟାଣ୍ଡଫଲ୍ କରିବ, ବର୍ଷାର ପରିମାଣ କେତେ ରହିବ ଏବଂ ପୁରା ଅପଡେଟ୍ କ'ଣ ଆସୁଛି ସାମ୍ନାକୁ?
ବିଶେଷ କରି ଯଦି ଆମେ ଦେଖିବା, 2 ଦିନ ହେବ ରାଜ୍ୟର ଚିତ୍ର ବଦଳି ଯାଇଛି। ଯେହେତୁ ଗ୍ରୀଷ୍ମ ଗୁଳିଗୁଳି ହେଉଥିଲା ଏବଂ ଏପଟେ ମଧ୍ୟ ସୂର୍ଯ୍ୟଙ୍କର ପ୍ରଚଣ୍ଡ ପ୍ରକୋପ ଥିଲା, ତତଲା କଡ଼େଇରେ ସାରା ରାଜ୍ୟ ଭାଜି ହେଉଥିଲା, କିନ୍ତୁ ସେଭଳି ଦେଖିବାକୁ ମିଳୁନି। ପୁରା ଚିତ୍ର ବଦଳି ଯାଇଛି, କାରଣ ଛାଇ ହେଇଛି, ଛାଇ ଆଉ ଖରାର ଗୋଟେ ଲୁଚକାଳି ଖେଳ ଚାଲିଛି। ତାରି ଭିତରେ କିନ୍ତୁ ପ୍ରଚଣ୍ଡ ତାର ପ୍ରଭାବ ପଡ଼ିଛି କେବଳ ଫୋନିର, ଆଉ ଫୋନି ମାଡ଼ି ଆସୁଛି, ଓଡ଼ିଶା ମୁହାଁ ହେଇଛି, କିନ୍ତୁ ପ୍ରକୃତରେ କେତେ ପ୍ରଭାବିତ କରିବ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବିଶେଷଜ୍ଞ ଅଛନ୍ତି ଶଶିକାନ୍ତ ସାର୍। କ'ଣ କହିବେ, ଯେତେବେଳେ ଫୋନି ମାଡ଼ି ଆସୁଛି, ପୁରା କେତେ ବର୍ତ୍ତମାନ ଆଫେକ୍ଟେଡ୍ କରିବ ଆଉ କେତେ ଜିଲ୍ଲାକୁ କରିବ?
पहले तो ये देख लेते हैं कि जो हमारा 2:30 बजे का ऑब्जर्वेशन है, सुबह का रिसेंट ऑब्जर्वेशन है, उसके हिसाब से ये बहुत ज़्यादा दूर नहीं है अभी पुरी से। 710 किलोमीटर आपका साउथ साउथ वेस्ट ऑफ पुरी है और लेकिन 6 घंटे में इसका स्पीड थोड़ा कम रहा है, 7 किलोमीटर प्रति घंटा की स्पीड से ही चल रहा है। बाकी हमारा सुबह का 5:30 का जो ऑब्जर्वेशन है वो ऑलरेडी गोइंग ऑन, उसके बाद और भी अपडेट आएगा। लेकिन जो शुरुआती जो जिस पे ज़्यादा इफेक्ट रहने का 2 तारीख को जो प्रभाव है वो आपका heavy to very heavy rainfall हो सकता है गजपति गंजाम में, पुरी में और खुर्दा में आपका भुवनेश्वर भी शामिल है और साउथ कोस्टल उड़ीसा और जो इंटीरियर के एडजॉइनिंग डिस्ट्रिक्ट्स हैं जैसे रायगढ़ है, कंधमाल है, ये साउथ इंटीरियर के डिस्ट्रिक्ट्स हैं, इन पे इनका आपका 2 तारीख को असर देखा जा सकता है।
କୋଉ ଜାଗାରେ ଏମିତି ଅଛି ଯେଉଁ ଲ୍ୟାଣ୍ଡଫଲ୍ କରିବ, ବିଶେଷ କରି ପ୍ରଭାବିତ କିଭଳି ହେବ, ଲ୍ୟାଣ୍ଡଫଲ୍ କୋଉଠି କରିବ?
लैंडफॉल की जो अभी तक का जो हमारा एनालिसिस है उसके हिसाब से ये गोपालपुर और चांदवाली के in between south of Puri 3 तारीख की आफ्टरनून के आसपास ये इसका लैंडफॉल संभव है और उस टाइम जो मैक्सिमम सस्टेन्ड विंड है वो 175 to 185 gusting to 205 kmph रहने की संभावना है। बाकी हर 3 घंटे में हमारा आईएमडी का अपडेट होता है, उसको फॉलो करने की और अकॉर्डिंगली आप जानते हैं सब स्टेट गवर्नमेंट सारे लोग ऑलरेडी हैं इसमें अलर्ट पे हैं, सारे लोग प्रिकॉशनरी जो भी नेसेसरी एक्शंस हैं वो सारे हमारे स्टेट गवर्नमेंट ले रहे हैं। तो अकॉर्डिंगली सारी पब्लिक को वही है कि पैनिक होने की ज़रूरत नहीं है, बट ये कि जैसे स्टेट गवर्नमेंट का डूज एंड don't जो बोला है उसके हिसाब से बिहेव करेगा।
ଏ ବର୍ଷା ଅଧିକ ହେବ ନା ପବନ ଅଧିକ ହେବ? କାରଣ ତିତଲିଠୁ ବି ଭୟଙ୍କର ହେବ କି?
ना, तितली से तो ये ज़्यादा होने का इसका एक्सपेक्टेशन है। तितली से स्ट्रॉन्ग होने का मतलब ज़्यादा विंड स्पीड हो सकता है। जितना तितली में हुआ था उससे ज़्यादा विंड स्पीड होने का अभी तक का संभावना है। जैसे हम पहले भी बोले हैं कि जब ये उड़ीसा कोस्ट क्रॉस करेगा उस टाइम इसका स्पीड गस्टिंग टू 205 किलोमीटर, तो 205 kmph की स्पीड काफ़ी ज़्यादा होती है। तो इसलिए डैमेज तो अकॉर्डिंगली जो हमारा एक्शंस हैं सजेस्टेड वो ऑलरेडी कम्युनिकेटेड हैं, फिर भी हम बोल देते हैं कि आपका जो डैमेज एक्सपेक्टेड और जो सजेस्टेड एक्शंस हैं वो यही हैं कि आपका total suspension of fishing operations होना चाहिए और लोगों को कोस्टल एरिया से इवैक्यूएट करने की ज़रूरत है और आपका जो रेल और जो रोड ट्रैफिक है उसको डाइवर्ट करने की ज़रूरत है या उसको बंद भी करना चाहिए। और आपका जो कोस्टल एरिया के लोग हैं उनको घरों के अंदर ही रहना चाहिए, ज़्यादा मूवमेंट नहीं करना चाहिए। और छोटे छोटे जो मोटर बोट्स हैं और जो छोटे शिप्स हैं उनको भी आपका उनको एडवाइस है कि वो इस दौरान 2 तारीख को 3 तारीख को नहीं जाएंगे।
ବିଭିନ୍ନ ଜିଲ୍ଲାକୁ ସବୁ ରେଡ୍ ଆଲର୍ଟ, ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ସେସବୁ ଜିଲ୍ଲା ଗୁଡ଼ା କ'ଣ?
जैसे 2 तारीख को हमारा ऑरेंज जो हमारा कलर कोडिंग होता है उसमें क्या होता है, हमें रेडी रहना होता है कि जब भी ज़रूरत होगी तो आपको रेडी रहना है। तो उसमें आप जैसे हम पहले बताए जो साउथ कोस्टल के डिस्ट्रिक्ट हैं जैसे गजपति, गंजाम, पुरी, खुर्दा और एडजॉइनिंग जो इंटीरियर डिस्ट्रिक्ट है, ऐसा नहीं कि कोस्टल में ही होगा, इंटीरियर के जो एडजॉइनिंग डिस्ट्रिक्ट्स हैं उसमें भी प्रभावित रहेगा, तो उनको बिल्कुल रेडी रहना है। उसके लिए हमारा ऑरेंज वार्निंग है, जैसे रायगढ़, कंधमाल, ये सब डिस्ट्रिक्ट ना 2 तारीख के लिए ऑरेंज वार्निंग है, इनको रेडी रहना है, बी प्रिपेयर्ड।
ଯେଉଁମାନେ ସବୁ ସମୁଦ୍ର ଉପକୂଳରେ ରହୁଛନ୍ତି ସେମାନଙ୍କ ପାଇଁ କ'ଣ ସବୁ କୋଷ୍ଟାଲ?
हाँ, कोस्टल साइड में जैसे 3 तारीख को ज़्यादा इसका प्रभाव दिख रहा है, जैसे हम बोले भी हैं कि 3 तारीख को इसका लैंडफॉल संभावित है, तो 3 तारीख को आपका रेड वार्निंग जो उसमें उसके लिए ना एक्शन लेना है।
ଶୁଣୁଥିଲେ ମୋଟାମୋଟି ପ୍ରତିକ୍ରିୟା କିଭଳି ରହିଛି। ରେଡ୍ ଆଲର୍ଟ, ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ବିଶେଷ କରି ସମୁଦ୍ର ଉପକୂଳରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ମଧ୍ୟ ଗୋଟେ ସତର୍କତା ଜାରି କରାଯାଇଛି ଏବଂ ରାଜ୍ୟ ସରକାର ମଧ୍ୟ ବିଧିବଦ୍ଧ ଭାବରେ ମଧ୍ୟ କିଭଳି ଭାବରେ ଲୋକମାନେ ସଜାଗ ରହିବେ ସେ ସଂକ୍ରାନ୍ତରେ ମଧ୍ୟ ବ୍ୟାପକ ଭାବରେ ବ୍ୟବସ୍ଥା ଗ୍ରହଣ କରୁଛନ୍ତି।
ନିଶ୍ଚିତ ଭାବରେ ସୁମନ୍ତ, ରାଜ୍ୟ ସରକାର ସମସ୍ତ ପଦକ୍ଷେପ ଗ୍ରହଣ କରିଛନ୍ତି, କିନ୍ତୁ ଅନ୍ୟପଟେ ଦେଖିବା କି ପାଣିପାଗ ବିଭାଗର ଯିଏ ରହିଛନ୍ତି ଅଧିକାରୀ ସୂଚନା ଦେଲେ କି ନିଶ୍ଚିତ ଭାବରେ ଏହାର ପ୍ରଭାବ ନିଶ୍ଚିତ ଭାବରେ ଅଧିକ ରହିବ, ତିତଲି ଠାରୁ ଅଧିକ ରହିବ, ପବନର ବେଗ ମଧ୍ୟ ଅଧିକ ରହିବ, ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନିଶ୍ଚିତ ଭାବରେ ଲୋକମାନେ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ତମାମ ସୂଚନା ପାଇଁ। ତେବେ ଘୂର୍ଣ୍ଣିଝଡ଼ ଫୋନିକୁ ନେଇକି ସମସ୍ତ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି, ବିଶେଷ କରି ପୁରୀବାସୀ, ଯେହେତୁ କୁହାଯାଉଛି କି ପୁରୀରେ ଲ୍ୟାଣ୍ଡଫଲ୍ କରିବ ଏବଂ ତାକୁ ନେଇକି ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ତ ବର୍ତ୍ତମାନ ପୁରୀବାସୀଙ୍କ ପ୍ରତିକ୍ରିୟା କ'ଣ ରହିଛି, ପୁରୀରେ କ'ଣ ସବୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି ପ୍ରଶାସନ ପକ୍ଷରୁ, ଏ ସମ୍ପର୍କ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଅଛନ୍ତି। ଅକ୍ଷୟ, ଜାଣିବାକୁ ଚାହିଁବୁ କି ଯେଭଳି ଭାବରେ କୁହାଯାଉଛି କି ଘୂର୍ଣ୍ଣିଝଡ଼ର ଫୋନିର ପ୍ରଭାବ ପୁରୀରେ ନିଶ୍ଚିତ ଭାବରେ ପଡ଼ିବ ଏବଂ ଲ୍ୟାଣ୍ଡଫଲ୍ କରିବ, ତ ନିଶ୍ଚିତ ଭାବରେ ପୁରୀରେ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ପୁରୀବାସୀଙ୍କ ପ୍ରତିକ୍ରିୟା କ'ଣ ରହିଛି, ଯେହେତୁ ଏତେ ବଡ଼ ଗୋଟେ ଘୂର୍ଣ୍ଣିଝଡ଼ ଆସୁଛି ଏବଂ ବିଶେଷ କ୍ଷୟକ୍ଷତି ମଧ୍ୟ କରିପାରେ? ଏବଂ ଅନ୍ୟପଟେ ଦେଖିବା କି ଆମେରିକାର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ପକ୍ଷରୁ କୁହାଯାଇଛି କି ପୁରୀର କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଉଦୟଗିରିରେ ଏହା ସ୍ଥଳଭାଗ ଛୁଇଁବ। ନିଶ୍ଚିତ ଭାବରେ ଲୋକମାନଙ୍କ ପ୍ରତିକ୍ରିୟା କ'ଣ ସାମ୍ନାକୁ ଆସୁଛି?
ଦେଖ, ନିଶ୍ଚିତ ଭାବେ ଯଦି କହିବା ତେବେ ଓଡ଼ିଶା ସରକାର ଯେଉଁଭଳି ଭାବରେ ଫାଇଲିନ ହଉ ବା ତିତଲି ହଉ ତାର ସଫଳ ମୁକାବିଲା କରିଛନ୍ତି, ତେଣୁ ଜିଲ୍ଲା ପ୍ରଶାସନ ମଧ୍ୟ ସେଇ ଢାଞ୍ଚାରେ ପ୍ରସ୍ତୁତି ଆରମ୍ଭ କରିଛି। ଏବଂ ଯଦି କହିବା ତେବେ ଯାହା ଜଏଣ୍ଟ ଟାଇଫୁନ ୱାର୍ଣ୍ଣିଂ ସେଣ୍ଟର ପକ୍ଷରୁ ଯାହା ପୂର୍ବାନୁମାନ କରାଯାଇଛି କି ଏହା କୃଷ୍ଣପ୍ରସାଦ ଉଦୟଗିରିରେ ଛୁଇଁବ, ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଗତକାଲି ଜିଲ୍ଲାପାଳ ଏକ ସ୍ୱତନ୍ତ୍ର ବୈଠକ ନେଇଥିଲେ ଏବଂ ବୈଠକରେ ସବୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯଦି କହିବା ତେବେ 179ଟି ସାଇକ୍ଲୋନ ସେଲ୍ଟର ଯୋଉ ହୋମ ଅଛି ସେଠି ସମ୍ପୂର୍ଣ୍ଣ ଭାବରେ ବାତ୍ୟା ଆଶ୍ରୟସ୍ଥଳୀ ମାନଙ୍କରେ ସମ୍ପୂର୍ଣ୍ଣ ଖାଦ୍ୟ କିଭଳି ମହଜୁଦ ରହିବ ଏବଂ ଆବଶ୍ୟକ ସାମଗ୍ରୀ ମହଜୁଦ ରହିବ ତାର ବ୍ୟବସ୍ଥା ଆରମ୍ଭ ହୋଇଯାଇଛି। ଏବଂ ବିଡିଓ ତହସିଲଦାରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ସମୁଦ୍ର କୂଳ ମାନଙ୍କରେ ଯଦି କହିବା ତେବେ ଅସ୍ତରଙ୍ଗ ହଉ ବା କୋଣାର୍କ ହଉ ଏବଂ ପୁରୀ ପେଣ୍ଠକଟା ହଉ ବା କୃଷ୍ଣପ୍ରସାଦ, ଏସବୁ ଅଞ୍ଚଳ ଯୋଉ ମତ୍ସ୍ୟଜୀବୀ ପରିବାର ମାନେ ସମୁଦ୍ର କୂଳରେ ଅଛନ୍ତି ତାଙ୍କୁ ମଧ୍ୟ କୁହାଯାଇଛି କି ତୁରନ୍ତ ସେମାନେ ସେ ଜାଗା ଛାଡିକି ସେଲ୍ଟର ହୋମକୁ ପଳେଇ ଆସିବେ, କାରଣ ଯେଉଁଭଳି ଭାବରେ ଏହାର ପ୍ରଭାବ ରହିବ। ତେଣୁ ମୋଟାମୋଟି ଭାବେ ଯଦି କହିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି ଏବଂ ଅନ୍ୟପଟେ ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ପ୍ରଚାର ଚାଲିଛି। ସେପଟେ କୋଣାର୍କରେ ମଧ୍ୟ ଆବଶ୍ୟକୀୟ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା ଆରମ୍ଭ ହେଇଛି। ଏବଂ ଯାହା କୁହାଯାଉଛି, ଏହା 3 ତାରିଖ ଦିନ ଯୋଉ କୃଷ୍ଣପ୍ରସାଦରେ ଛୁଇଁବ, ତେଣୁ ସେଠି ମଧ୍ୟ ବ୍ୟାପକ ବ୍ୟବସ୍ଥା କରିବା ପାଇଁ ଗତକାଲି ଜିଲ୍ଲାପାଳ ନିଜେ ବିଡିଓ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଅନ୍ୟପଟେ ଯଦି କହିବା, ତେବେ ଓଡ୍ରାଫ ଏବଂ ଏନଡିଆରଏଫ ଟିମକୁ ମଧ୍ୟ ପୁରୀ ସେଣ୍ଟରକୁ ଆଣି ରଖାଯାଇଛି। ଏବଂ କହିବାକୁ ଗଲେ ପୁରୀର ଅସ୍ତରଙ୍ଗ ହଉ, କୃଷ୍ଣପ୍ରସାଦ, ଏସବୁ ଜାଗାରେ ମଧ୍ୟ ଓଡ୍ରାଫ ଏବଂ ଏନଡିଆରଏଫ ଟିମ୍ ପହଞ୍ଚି ସାରିଲେଣି ଏବଂ ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀ ସହିତ ପଶୁ ଖାଦ୍ୟ ଏବଂ ସମସ୍ତ ସିଡିଓ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଆବଶ୍ୟକ ଔଷଧ ରଖିବେ। ଏବଂ ବିଶେଷ କରି ଜିଲ୍ଲାପାଳ ମଧ୍ୟ କହୁଥିଲେ କି ସେଲ୍ଟର ହୋମ ସହିତ ମଧ୍ୟ ଯୋଉ ନିକଟରେ ସ୍କୁଲ ଏବଂ କଲେଜ ରହିଛି, ସେଠି ମଧ୍ୟ କିଛି ସେଲ୍ଟର ହୋମ କରାଯିବ ଏବଂ ସେଠି ମଧ୍ୟ ଆଶ୍ରୟସ୍ଥଳୀ କରାଯିବ, ସେଠିକି ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରାଯିବାର ବ୍ୟବସ୍ଥା ହଉଛି। ତେଣୁ ଏଠି ମଧ୍ୟ ସମସ୍ତ ଜିଲ୍ଲାର ହେଡମିଷ୍ଟ୍ରେସ ହୁଅନ୍ତୁ ବା ହେଡମାଷ୍ଟର ହୁଅନ୍ତୁ, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବିଓଙ୍କ ମାଧ୍ୟମରେ ଏ ଚିଠି ସବୁ କରାଯାଇଛି। ତେଣୁ ମୋଟାମୋଟି ଭାବେ ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି ଏହାର ସଫଳ ଫୋନିର ସଫଳ ମୁକାବିଲା କରିବା ପାଇଁ। ତେବେ ସେମାନେ ଅପେକ୍ଷା କରିଛନ୍ତି କେତେବେଳେ ଏହାର ପ୍ରକୃତ ଧାର୍ଯ୍ୟ ହବ ଏବଂ କୋଉ ସମୟରେ ମାଡ଼ ହବ। ତେଣୁ ବିଶେଷ ଭାବେ ଯଦି କହିବା, ତେବେ ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ କରିଛି।
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପୁରା ସଜାଗ ରହିଛି ଏବଂ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟିକୁ ବାତିଲ କରାଯାଇଛି ଏବଂ ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। 9ଟି ଜିଲ୍ଲାରେ କ୍ଷୟକ୍ଷତି ଆଶଙ୍କା। ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱରରେ ବ୍ୟାପକ କ୍ଷୟକ୍ଷତି ଆଶଙ୍କା କରିଛି ଆଇଏମ୍ଡି। ଏଥିପାଇଁ ଉପକୂଳ ଜିଲ୍ଲାଗୁଡ଼ିକୁ ଆଗୁଆ ସତର୍କ କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିବା ସହିତ ହସ୍ପିଟାଲଗୁଡ଼ିକରେ ଆବଶ୍ୟକ ପରିମାଣର ମେଡିସିନ ମହଜୁଦ ରଖିବାକୁ କୁହାଯାଇଛି।
ସମ୍ଭାବ୍ୟ ବାତ୍ୟା ଫୋନିର ମୁକାବିଲା ପାଇଁ ସଜାଗ ରାଜ୍ୟ ସରକାର। ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଭଳି ଉପକୂଳିଆ ଜିଲ୍ଲାରେ ଜାରି ହୋଇଛି ହାଇ ଆଲର୍ଟ। ବାତ୍ୟା ମୁକାବିଲା ପାଇଁ ପ୍ରଭାବିତ ହେଉନଥିବା ଜିଲ୍ଲାଗୁଡ଼ିକରୁ 350ରୁ ଅଧିକ ଅଗ୍ନିଶମ ଅଧିକାରୀଙ୍କୁ ଉପକୂଳକୁ ଅଣାଯାଉଛି।
ଡାଇରେକ୍ଟର ଜେନେରାଲ ଏନ୍ଡିଆର୍ଏଫ୍ ସହିତ ମୁଁ କଥାବାର୍ତ୍ତା ହେଇଛି ଏବଂ ତାଙ୍କର 12ଟି ୟୁନିଟ୍ ମୁଣ୍ଡଳିଠାରେ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ଅଧିକ ଯଦି ଫୋର୍ସ ଦରକାର ପଡ଼େ ତାଙ୍କୁ ମଧ୍ୟ ଅଣାଯିବ। ତା ଛଡ଼ା ଓଡ଼ିଶା ଡିଜାଷ୍ଟର ରେପିଡ୍ ଆକ୍ସନ୍ ଫୋର୍ସର 20ଟି ୟୁନିଟ୍ ମଧ୍ୟ ପ୍ରସ୍ତୁତ ଅଛନ୍ତି।
ଫୋନି ପାଇଁ ଡିଜି ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ପ୍ରଥମ କଥା ହେଉଛି ଯେ ଆମର ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକ ଆଫେକ୍ଟ ହେବ ବୋଲି ଆମେ ଆଶା କରୁଛୁ, ସେ ଡିଷ୍ଟ୍ରିକ୍ଟର ଯେଉଁମାନେ ସୁପରଭାଇଜିଂ ଅଫିସର ଅଛନ୍ତି, ସେମାନେ ଇଚ୍ ଆଣ୍ଡ ଏଭ୍ରି ଫାୟାର ଷ୍ଟେସନକୁ ଯିବେ ଏବଂ ସେଠିକାର ମ୍ୟାନ୍ ପାୱାର ଏବଂ ସେଠିକାର ଇକ୍ୱିପମେଣ୍ଟ ଏବଂ ଫୁଏଲ୍ ପୋଜିସନ୍, ଭେହିକିଲ୍ ପୋଜିସନକୁ ସେମାନେ ଚେକ୍ କରିବେ।
ଫୋନିକୁ ନେଇ ସମୁଦ୍ରକୂଳିଆ ଅଞ୍ଚଳରେ ଛନକା। ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ, ଅସ୍ତରଙ୍ଗ, ଚନ୍ଦ୍ରଭାଗା ଭଳି ତଳିଆ ଅଞ୍ଚଳରେ ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରିଛି ପ୍ରଶାସନ। ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି। ଆବଶ୍ୟକ ଶୁଖିଲା ଖାଦ୍ୟ, ପାନୀୟ ଜଳ, ଔଷଧ, ପଶୁ ଖାଦ୍ୟ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଚିଲିକା ଭିତରକୁ ମତ୍ସ୍ୟଜୀବୀ ଓ ଯାତ୍ରୀବାହୀ ଡଙ୍ଗା ଚଳାଚଳ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ।
ଏ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଏସ୍ଆର୍ସିକୁ ବି ଆମେ ମାଗିଛୁ, ଅଲରେଡ଼ି ପଲିଥିନ୍ ମାଗି ସାରିଲୁଣି। ଆଜ୍ ଏ ପ୍ରିକସନାରୀ ମେଜର ଓଡ୍ରାଫ୍ ଟିମ୍ ପାଇଁ ବି ଆମେ ଲେଖିଛୁ ଏବଂ ସମସ୍ତ କ୍ଷେତ୍ର ଅଧିକାରୀ, ବିଡ଼ିଓ, ତହସିଲଦାର ନିର୍ବାଚନ ବ୍ୟସ୍ତତା ଭିତରେ ଥିଲେ ବି ସେମାନେ ନିର୍ଦ୍ଦେଶ ଦିଆଯାଇଛି 24x7 control room ଆଜିଠୁ ଅପରେଟ୍ କରିବା ଆରମ୍ଭ କରିବେ।
ମେସିନ୍ ଏକ୍ସକାଭେଟର ପୋଜିସନିଂ କରିବେ ଏବଂ ସେମାନେ ଫାୟାର ଡିପାର୍ଟମେଣ୍ଟ ଓଡ୍ରାଫ୍କୁ ମଧ୍ୟ ସାହାଯ୍ୟ କରିବେ, ଯଦି କୌଣସି ଜାଗାରେ ଗଛ ପଡ଼ିବ କିମ୍ବା ଅସୁବିଧା ହେବ ତାକୁ ସଫା କରିବା ପାଇଁ।
ସେହିପରି ବାତ୍ୟାର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଜଗତସିଂହପୁର ଜିଲ୍ଲା ପ୍ରଶାସନ। ଉପକୂଳ ଅଞ୍ଚଳରେ ଥିବା 42ଟି ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖିବାକୁ ବିଡିଓଙ୍କୁ କୁହାଯାଇଛି। ଆବଶ୍ୟକ ପଡ଼ିଲେ ତଳିଆ ଅଞ୍ଚଳର ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯିବ।
24 ଘଣ୍ଟା ଧରିକିରି ଲାଇନ୍ ରହିବ, ପାୱାର ସପ୍ଲାଏ, ହେଲୋଜେନ୍ ଟ୍ୟାବଲେଟ୍, ବିଭିନ୍ନ ସାପ କାମୁଡ଼ା ପାଇଁ ଔଷଧ, ଏସବୁ CDMO ମଧ୍ୟ ଆସିଛନ୍ତି, ତାଙ୍କୁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ।
ସେପଟେ ଗୋପାଳପୁର ବନ୍ଦରରେ ଦିଆଯାଇଛି 2 ନମ୍ବର ବିପଦ ସଂକେତ। ଗଞ୍ଜାମର ରଙ୍ଗେଇଲୁଣ୍ଡା, ଛତ୍ରପୁର, ଖଲିକୋଟ, ଚିକିଟିରେ ଥିବା ଉପକୂଳବର୍ତ୍ତୀ ଗାଁଗୁଡ଼ିକରେ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସତର୍କ କରାଯାଇଛି। ଡାକ୍ତରଖାନାଗୁଡ଼ିକରେ ଆବଶ୍ୟକୀୟ ଔଷଧ ସହ ଡାକ୍ତରଙ୍କୁ ନିୟୋଜିତ କରାଯାଇଛି। ଗର୍ଭବତୀଙ୍କୁ ନିକଟସ୍ଥ ମେଡିକାଲକୁ ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ହୋଇଛି।
ଯଦି ଲ୍ୟାଣ୍ଡଫଲ୍ ଗୋପାଳପୁର ପାଖାପାଖି କରିବ, ତେଣୁ ଆମେ ଇମିଡ଼ିଏଟଲି ଇଭାକୁଏସନ୍ ପ୍ଲାନ୍ ଆମେ ମଧ୍ୟ ଅଲରେଡ଼ି କରିସାରିଛୁ। ପ୍ଲସ୍ ଆମେ ମଧ୍ୟ ବାଇ ମାଇକିଂରେ ମଧ୍ୟ ପ୍ରଚାର କରିସାରିଛୁ, ଲୋକଙ୍କୁ ଆୱାର କରିସାରିଛୁ।
ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦେଉଛନ୍ତି ସରକାର। ତା ସହ ବାତ୍ୟା ପରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ କିଭଳି ତ୍ୱରାନ୍ୱିତ ହେବ ସେ ନେଇ ମଧ୍ୟ ଧ୍ୟାନ ଦିଆଯାଉଛି। Bureau report, News 18 Odia.
ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଫୋନି ଭଦ୍ରକ ବାଲେଶ୍ୱର ଉପକୂଳରେ ବାତ୍ୟା ମାଡ଼ ହେବା ନେଇ ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ। ଏଥିପାଇଁ ଭଦ୍ରକ ଜିଲ୍ଲାପାଳ ଆସନ୍ନ ବାତ୍ୟାକୁ ନେଇ ଏକ ଜରୁରୀ ବୈଠକ ଡାକିଛନ୍ତି। ସମସ୍ତ ସରକାରୀ ବିଭାଗୀୟ ଅଧିକାରୀଙ୍କ ଛୁଟିକୁ ବାତିଲ କରାଯିବା ସହିତ କିପରି ବିପର୍ଯ୍ୟୟ ସମୟରେ ମୁକାବିଲା କରିହେବ ସେ ନେଇ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ବାତ୍ୟାର ପ୍ରଭାବ 3 ତାରିଖରେ ପଡ଼ିପାରେ, ସେଥିପାଇଁ ଜିଲ୍ଲାର ଉପକୂଳରେ ବାସ କରୁଥିବା ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ଥଇଥାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଯଦି ବୈତରଣୀ ଉପର ମୁଣ୍ଡରେ ବର୍ଷା ହୋଇ ବନ୍ୟା ଆସେ, ତେବେ ଧାମନଗର ଭଣ୍ଡାରୀପୋଖରୀ ବ୍ଲକର କିଛି ପଞ୍ଚାୟତ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ସେଥିପାଇଁ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ବାତ୍ୟା 3 ତାରିଖ ପାଖାପାଖି ପୁରୀ ପାଖାପାଖି ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ଅଛି, ଯାହା ତାର ଗତିପଥ ପରିବର୍ତ୍ତନ ହେଇଛି ଏବଂ ପୁରୀ ପାଖରେ ତାର ଲ୍ୟାଣ୍ଡଫଲ୍ ହେଲେ ଭଦ୍ରକ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ଏବଂ ବନ୍ୟା ହେବାର ଆଶଙ୍କା ଓ ସମ୍ଭାବନା ମଧ୍ୟ ଅଛି। ସେଥିପାଇଁକି ପ୍ରସ୍ତୁତି ବୈଠକରେ ସମସ୍ତ ଅଧିକାରୀମାନଙ୍କୁ କୁହାହେଇଛି ଯେ ସମସ୍ତେ ହେଡ଼କ୍ୱାର୍ଟରରେ ରହିବେ, କଣ୍ଟ୍ରୋଲ ରୁମ୍ 24x7 function କରିବେ। ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଦିଆହେଇଛି। ସାଇକ୍ଲୋନ୍ ସେଲ୍ଟର ଯେଉଁ 100ଟି ଅଛି ତାକୁ ମଧ୍ୟ ରେଡ଼ି କରାହେଇଛି।
ବାତ୍ୟାକୁ ନେଇ ଆପଣ ସତର୍କ ଏବଂ ସଜାଗ ରୁହନ୍ତୁ। ଆସନ୍ତୁ ନଜର ପକାଇବା ବାତ୍ୟା ପୂର୍ବରୁ କ'ଣ ସବୁ ସତର୍କତା ଅବଲମ୍ବନ କରିବେ। କାହାରି ଶୁଣା କଥାକୁ ବିଶ୍ୱାସ କରନ୍ତୁ ନାହିଁ। ଶାନ୍ତ ରୁହନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ। ନିଜ ମୋବାଇଲକୁ ଭଲ ଭାବରେ ଚାର୍ଜ କରି ରଖନ୍ତୁ। ସଠିକ୍ ଖବର ପାଇଁ ଟିଭି ଦେଖନ୍ତୁ, ରେଡିଓ ଶୁଣନ୍ତୁ। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଦରକାରୀ ସାମଗ୍ରୀକୁ ନିଜ ସାଥିରେ ରଖନ୍ତୁ। ନିଜ ଘରକୁ ସୁରକ୍ଷା କରନ୍ତୁ। ଭାଙ୍ଗି ଯାଇଥିଲେ ମରାମତି କରନ୍ତୁ। ଗୃହପାଳିତ ପଶୁଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦିଅନ୍ତୁ। ସେହିପରି ବାତ୍ୟା ସମୟ ଏବଂ ବାତ୍ୟା ପରେ କ'ଣ ସବୁ ସତର୍କତା ଅବଲମ୍ବନ କରିବେ, ଆସନ୍ତୁ ନଜର ପକାଇ ନେବା। ବାତ୍ୟା ସମୟରେ ଘରେ ଥିବା ବିଦ୍ୟୁତ୍ ଏବଂ ଗ୍ୟାସ୍ ସଂଯୋଗକୁ ବିଚ୍ଛିନ୍ନ କରନ୍ତୁ। ଘରର କବାଟ ଏବଂ ଝରକାକୁ ବନ୍ଦ ରଖନ୍ତୁ। ଘର ସୁରକ୍ଷିତ ନଥିଲେ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ। ସଠିକ୍ ସୂଚନା ପାଇଁ ରେଡିଓ ଶୁଣନ୍ତୁ। ଫୁଟା ପାଣି ପିଅନ୍ତୁ। କେବଳ ସରକାରୀ ସୂଚନା ଉପରେ ଭରସା କରନ୍ତୁ। ବାତ୍ୟା ସମୟରେ ଯଦି ବାହାରେ ଅଛନ୍ତି, ବିପଦପୂର୍ଣ୍ଣ ଘରେ ପ୍ରବେଶ କରନ୍ତୁ ନାହିଁ। ଭଙ୍ଗା ବିଦ୍ୟୁତ୍ ଖୁଣ୍ଟ, ଛିଡ଼ି ପଡ଼ିଥିବା ତାର ଏବଂ ମୁନିଆ ଜିନିଷ ପ୍ରତି ସଜାଗ ରୁହନ୍ତୁ। ଯଥାଶୀଘ୍ର ସମ୍ଭବ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ। ଆସା ପରବର୍ତ୍ତୀ ଖବରକୁ। ମଦ ନେଇଛି 8 ଜୀବନ। ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି 87ରୁ ଅଧିକ ଲୋକ। ଭଦ୍ରକ ଜିଲ୍ଲା ତିହିଡ଼ି ଏବଂ ଚାନ୍ଦବାଲି ବ୍ଲକରେ ବିଷାକ୍ତ ମଦ ମୃତ୍ୟୁ ଅଭିଯୋଗ ହୋଇଛି। ମୃତକମାନେ ହେଉଛନ୍ତି ସାଧୁଚରଣ ନାୟକ, ସର୍ବେଶ୍ୱର ଦାସ, ରାମଚନ୍ଦ୍ର ପଢ଼ିହାରୀ, ଶଙ୍କର୍ଷଣ ପରିଡ଼ା, ବାଇଧର ନାୟକ, ଦେବେନ୍ଦ୍ର ପଣ୍ଡା ଏବଂ ହରିହର ଜେନା। ମୃତ ଏବଂ ଅସୁସ୍ଥମାନେ ସମସ୍ତେ ତିହିଡ଼ି ଏବଂ ଚାନ୍ଦବାଲି ଅଞ୍ଚଳର। ଅସୁସ୍ଥମାନଙ୍କୁ ଭଦ୍ରକ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ମଦ ମୃତ୍ୟୁ ପରେ ଦୌଲତପୁର ଗାଁରେ ଖେଳିଯାଇଛି ଆତଙ୍କ। ଗୁରୁତର ଅସୁସ୍ଥ ଲୋକଙ୍କ ପରିବାର ଲୋକମାନେ ଏବେ ଆଶଙ୍କାରେ ଅଛନ୍ତି। ଭଦ୍ରକ ମେଡିକାଲରେ ଜିଲ୍ଲାପାଳ ଜ୍ଞାନ ଦାସ ଏବଂ ସିଡିଏମ୍ଓ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ସେପଟେ ଏହି ଘଟଣାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ସହିତ ଚୋରା ମଦ ବେପାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଲୋକେ। କେଉଁ ପରିସ୍ଥିତିରେ ଲୋକମାନେ ମଦ ପିଇଲେ, ମଦ କେଉଁଠୁ ଆସିଥିଲା ଏବଂ ବିଷାକ୍ତ ମଦ ଥିଲା ନା ମଦ ପିଇବା ପରେ ବିଷକ୍ରିୟା ହେଲା, ତାକୁ ନେଇ ଆରମ୍ଭ ହୋଇଯାଇଛି ଖୋଳତାଡ଼। ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଅବକାରୀ ସଚିବ। ମଦ ମୃତ୍ୟୁ ଘଟଣାରେ ସ୍ୱାସ୍ଥ୍ୟ, ରାଜସ୍ୱ ଏବଂ ଅବକାରୀ ବିଭାଗ ପକ୍ଷରୁ ମିଳିତ ଭାବରେ ତଦନ୍ତ କରାଯିବ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ହସ୍ପିଟାଲ ଫ୍ରଣ୍ଟ ଅଛନ୍ତି, ହସ୍ପିଟାଲ ନିକଟରୁ ଅଛନ୍ତି ସତ୍ୟଜିତ ସେନାପତି ଅଛନ୍ତି। କିଭଳି ରହିଛି ଗୁରୁତରଙ୍କର ଅବସ୍ଥା ଏବଂ ମୋଟାମୋଟି ଚିକିତ୍ସା କରୁଥିବା ଡାକ୍ତର ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ କ'ଣ କହୁଛନ୍ତି, ସିଧାସଳଖ ଯିବା ସତ୍ୟଜିତଙ୍କ ପାଖକୁ। ସତ୍ୟଜିତ, ଆପଣ ଅଛନ୍ତି ଭଦ୍ରକ ଚିକିତ୍ସାଳୟ ନିକଟରେ, ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବୁ କି ଯେଉଁମାନଙ୍କର ଅବସ୍ଥା ଗୁରୁତର ରହିଛି, ଚିକିତ୍ସା କରୁଥିବା ଡାକ୍ତର ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ କ'ଣ କହୁଛନ୍ତି ଏବଂ ସେମାନଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା କ'ଣ ରହିଛି ଏବଂ ନିର୍ଦ୍ଦିଷ୍ଟ ଭାବରେ କେତେ ଜଣଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି?
ନିଶ୍ଚିତ ସ୍ୱାଗତିକା, ଦେଖନ୍ତୁ, ଯେଉଁ ଆପଣ କହିଲେ ଯେଉଁ ମୃତ୍ୟୁ ସଂଖ୍ୟା ଯଦି କହିବେ 8 ଜଣକୁ ବୃଦ୍ଧି ପାଇଛି, ଯେ କାଲି ଯେତେବେଳେ ସନ୍ଧ୍ୟା ସୁଦ୍ଧା 5 ଜଣଙ୍କର ହେଇଥିଲା ଏବଂ ରାତିରେ 2 ଜଣ ଚାନ୍ଦବାଲିରୁ ପୁଣି ମୃତ୍ୟୁବରଣ କରିଛନ୍ତି, ଯାହା ମୃତ୍ୟୁ ସଂଖ୍ୟା 8 ଜଣ ରହିଛି। ଏବଂ ଆଉ ଗୋଟେ ବଡ଼ କଥା ଆପଣଙ୍କୁ କହି ରଖେ ଯେ ଯେଉଁ ଆହତ ଅସୁସ୍ଥ ଯେଉଁମାନେ ଅଛନ୍ତି ତାଙ୍କ ସଂଖ୍ୟା ଗତକାଲି ରାତିରେ ପ୍ରବଳ ମାତ୍ରାରେ ବଢ଼ିବାରେ ଲାଗିଥିଲା। ପାଖାପାଖି ଯେଉଁ 101 ଜଣଙ୍କର ନାମ ପଞ୍ଜୀକରଣ ହୋଇଛି ଯେଉଁମାନେ ଆଡ଼ମିସନ୍ ହେଇଥିଲେ, କିନ୍ତୁ ରାତିରେ ଡାକ୍ତରୀ ପରୀକ୍ଷା ପରେ ସେମାନଙ୍କ ମଧ୍ୟରୁ ଅନେକଙ୍କୁ ଛାଡ଼ି ଦିଆଯାଇଛି। ଏବଂ ଯେହେତୁ ସବୁଠୁ ବଡ଼ କଥା ହେଲା କ'ଣ, ଯେହେତୁ ଅଞ୍ଚଳରେ ଏଭଳି ଘଟଣା ଘଟିଛି, ତେଣୁ ଯେଉଁମାନେ ମଦ୍ୟପାନ କରିଥିଲେ ସେମାନଙ୍କର ସ୍ୱାସ୍ଥ୍ୟ ଭୟରେ ସେମାନେ ମେଡ଼ିକାଲକୁ ପଳେଇ ଆସିଥିଲେ ବୋଲି ଡାକ୍ତରଙ୍କ ପକ୍ଷରୁ ସୂଚନା ଦିଆଯାଉଛି। ତେଣୁ ସଂଖ୍ୟା ବଢ଼ିଥିଲା, କିନ୍ତୁ ରାତିରେ ସେମାନଙ୍କୁ ପରୀକ୍ଷା ପରେ ଅନେକଙ୍କୁ ଛାଡ଼ି ଦିଆଯାଇଛି, ସେମାନେ ଘରକୁ ଯାଇଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଭଦ୍ରକ ମେଡ଼ିକାଲରେ 35 ଜଣ ଚିକିତ୍ସିତ ହେଉଛନ୍ତି, ଯେଉଁମାନଙ୍କ ସ୍ୱାସ୍ଥ୍ୟ ଟିକେ ସଙ୍କଟାପନ୍ନ ରହିଛି ଏବଂ ସେମାନଙ୍କୁ ଡାକ୍ତର ପରୀକ୍ଷା କରୁଛନ୍ତି। ଅନ୍ୟପଟରେ ଯେଉଁ କଟକ କଥା ଦେଖିବା, କଟକରେ 6 ଜଣ ବର୍ତ୍ତମାନ ଚିକିତ୍ସା ହେଉଛନ୍ତି ଏବଂ ଚିକିତ୍ସା ସେମାନଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ଅନ୍ୟପଟରେ 8 ଜଣଙ୍କର ମୃତ୍ୟୁ ଘଟି ସାରିଛି। ଏବଂ ସବୁଠୁ ବଡ଼ କଥା ହେଲା ଯେଉଁ ତଦନ୍ତର ପାର୍ଟ କଥା ଆପଣ କହୁଥିଲେ ଯେ ତଦନ୍ତର ବର୍ତ୍ତମାନ ଦିଗ କ'ଣ ରହିବ, କାରଣ ସବୁଠୁ ବଡ଼ କଥା ହେଲା ଯେ ତଦନ୍ତର ଦିଗ ଯେହେତୁ ମଦ ବିକ୍ରି, ମଦ ଯେଉଁ ପ୍ରକ୍ରିୟା ରହିଛି, ତଦନ୍ତର ଦିଗ ଧୀରେ ବର୍ତ୍ତମାନ କ'ଣ ରହିବ, କାରଣ ଯେହେତୁ ନିର୍ବାଚନ ସମୟରେ ମଦ ଦୋକାନ ସବୁ ବନ୍ଦ ଥିଲା, ତେଣୁ ସେ ସମୟରେ ମଦ କେଉଁଠୁ ଆସିଲା? ଗତକାଲି ଅବକାରୀ ବିଭାଗର ଯେଉଁ ଡେପୁଟି କମିଶନର ଅଛନ୍ତି ରାମଚନ୍ଦ୍ର ପାଲଡା, ସିଏ ମଧ୍ୟ ଆସିଥିଲେ, ସ୍ଥାନୀୟ ଅଞ୍ଚଳ ବୁଲିଥିଲେ ଏବଂ ବୁଲିବା ସହିତ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲେ ଏବଂ ଯାହା ସ୍ପଷ୍ଟ କରିଥିଲେ ଯେ ପ୍ରକୃତରେ କେବଳ ଯେଉଁ ଲୋକ ମଦ ପିଉଛନ୍ତି ତା ନୁହେଁ, ତାଙ୍କ ସହିତ ଭୋଜି ଭାତର ମଧ୍ୟ ଆୟୋଜନ ହେଇଥିଲା। ତେଣୁ ଲୋକ ଭୋଜି ଖାଇଥିଲେ ଏବଂ ତା ସହିତ ଯେଉଁ ଭୋଜି ଖାଇବା ସହିତ ମଦ୍ୟପାନ କରିଥିଲେ। ତେଣୁ ବିଷକ୍ରିୟା ଆପଣ
ନିଶ୍ଚିତ ଭାବରେ ସତ୍ୟଜିତ, ଭୋଜି ଖାଇବା ସହିତ ମଦ ପିଇଥିଲେ। ଏବଂ ଯଦି ଦେଖିବା କି ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଆସାମ ପରେ ଓଡ଼ିଶାରେ ଏବେ ମଦ ମୃତ୍ୟୁର ବିଭୀଷିକା ତାଣ୍ଡବ ଦେଖିବାକୁ ମିଳିଛି ଏବଂ ଯେଉଁଥିରେ କି ଦେଖିବା କି 8 ଜଣଙ୍କ ଜୀବନ ଚାଲିଯାଇଛି। ଏବଂ ଆପଣ ଯେମିତି ସୂଚନା ଦେଉଛନ୍ତି କି ଆହୁରି ମଧ୍ୟ ଅନେକ ଅସୁସ୍ଥ ଅଛନ୍ତି ଏବଂ ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି ଏବଂ କୁହାଯାଉଛି କି ଯେଭଳି ଭାବରେ ଆହୁରି ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ିପାରେ। ଅନ୍ୟପଟେ ତଦନ୍ତ ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ତାଙ୍କ ପରିବାର ଲୋକମାନେ ଯେଉଁମାନଙ୍କର ଅବସ୍ଥା ଗୁରୁତର ରହିଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ତମାମ ସୂଚନା ପାଇଁ। ସମୟ ଶେଷ ହେଉଛି, ଆମର ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।